ମୋର ଗୋଟିଏ ବକ୍ତବ୍ୟକୁ ନେଇ କଂଗ୍ରେସ ଦଳ ବିଭ୍ରାନ୍ତି ତିଆରି କରିବାକୁ ଚେଷ୍ଟା କରୁଛି। ଆଜି ଯଦି 30ଟା ଜିଲ୍ଲାରେ ଯଦି କେଉଁ ଜିଲ୍ଲାର ସର୍ବାଧିକ ଗୁରୁତ୍ୱ ପାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ବିକାଶ ଲାଭ କରିଛି, ସେ ହେଉଛି ମାଲକାନଗିରି ଜିଲ୍ଲା। ସେତୁ, ଗୁରୁପ୍ରିୟା ସେତୁ ନିର୍ମାଣ ପରେ ଏବଂ ଯାହାକୁ କୁହାଯାଏ ବିଚ୍ଛିନ୍ନାଞ୍ଚଳ ତାକୁ କୁହାଯାଉଥିଲା। ଆମେ ପିଲାଦିନୁ ଆମକୁ ଆସି ଆମେ ମୁଁ ତ 50 ବର୍ଷ ଧରି ଜାଣି ଆସୁଥିଲି, 100 ବର୍ଷରୁ ଉର୍ଦ୍ଧ୍ୱ ଲୋକ ହୋଇ ଆସୁଥିଲେ। ବିଚ୍ଛିନ୍ନାଞ୍ଚଳ ପୁରା ବିଚ୍ଛିନ୍ନ ଥିଲା ଓଡ଼ିଶାର ମୁଖ୍ୟ ସ୍ରୋତରୁ ଏବଂ ମାଓବାଦୀମାନଙ୍କର ପ୍ରଭାବ, ସେ ଲୋକମାନେ ବିକାଶର ଧାରାରେ ବହୁତ ଦୂରରେ ଥିଲେ। ନା ଚିକିତ୍ସା, ନା ସ୍ୱାସ୍ଥ୍ୟ, ନା ଗମନାଗମନ, ତାଙ୍କର କିଛି ବିକାଶ ନଥିଲା। ଭାରତବର୍ଷରେ ଯଦି କେଉଁ ଜିଲ୍ଲା ଆଜି ନୂଆ ରାସ୍ତା ଦେଖେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜରିଆରେ ମାଲକାନଗିରିରେ ସବୁ ଦକ୍ଷ IAS, IPS, OAS officer, ଯେତେ ଦକ୍ଷ ଅଫିସରମାନେ ଯାଇ ସେ ଜିଲ୍ଲାକୁ ବିକାଶର ନୂଆ ରୂପରେଖ ବନେଇଛନ୍ତି ଜାତୀୟ ମାନଚିତ୍ରରେ। ଇଏ ହେଉଛି ମାଲକାନଗିରି। କଳା ସଂସ୍କୃତିର, ଆଦିବାସୀ ସଂସ୍କୃତିର ପରମ୍ପରା ହେଉଛି ମାଲକାନଗିରି। ଆପଣ ଆଶ୍ଚର୍ଯ୍ୟ ହେବେ, କଟକ 20 ତାରିଖରେ ପ୍ରଥମ ଥର ପାଇଁ କଟକ ଇତିହାସରେ ଗୋଟିଏ ପରିଚୟ ଫାଉଣ୍ଡେସନର ମୁଁ ତାର ଅଧ୍ୟକ୍ଷ ଅଛି। ଜାତୀୟ ଆଦିବାସୀ ମେଳା ମୁଁ ନିଜେ ଥାଇ, ମୁଁ ମୁଖ୍ୟ ଅତିଥି ଭାବରେ ଥାଇ, ମାନ୍ୟବର ମନ୍ତ୍ରୀ ଆସିଥିଲେ, କଲଚର ମିନିଷ୍ଟର, ଆମେ ଉଦ୍ଘାଟନ କରିକି ଆଜି 11 ଦିନ ଧରି ଚାଲୁଛି, 30 ତାରିଖ ଶେଷ ହେବ ଜାତୀୟ ଆଦିବାସୀ ଜନଜାତି ମେଳା, ଯେଉଁଥିରେ 118 ଷ୍ଟଲ୍ ଲାଗିଛି। 17ଟା ରାଜ୍ୟରୁ ଆଦିବାସୀ ଭାଇ ଭଉଣୀମାନେ, ସାଂସ୍କୃତିକ ଟିମ୍ ମାନେ ଆସିଛନ୍ତି, ତାଙ୍କ କଳା ପ୍ରଦର୍ଶନ କରୁଛନ୍ତି, ତାଙ୍କର ବିଭିନ୍ନ ତାଙ୍କ ଦ୍ୱାରା ଉତ୍ପାଦିତ ପଦାର୍ଥ ବିକ୍ରି ହେଉଛି, ବହୁତ ରସ୍ ହେଉଛି କଟକରେ। ତେଣୁ ମାଲକାନଗିରିର ଅବଦାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫୋକସ୍ ଭାବରେ, ଯେମିତି ଝାରସୁଗୁଡ଼ା ଜିଲ୍ଲାରେ ମୁଁ ଆଜି କାମ କରୁଛି, ଭାରତବର୍ଷ ମାନଚିତ୍ରରେ ଇଣ୍ଡଷ୍ଟ୍ରିଆଲ ଡିଷ୍ଟ୍ରିକ୍ଟ ଭାବରେ ନୂଆ ରୂପରେଖରେ ଝାରସୁଗୁଡ଼ା ଜିଲ୍ଲାକୁ ଗଢ଼ି ତୋଳିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଠିକ୍ ସେହିପରି ଭାବରେ କଂଗ୍ରେସ ମୋର ଗୋଟା ବକ୍ତବ୍ୟକୁ ମୁଁ ଗୋଟିଏ କଥା କହିଥିଲି ଯେ ଯେଉଁମାନେ କାମ କରିପାରୁନ ସେମାନେ ଦୂର ଦୂରକୁ ଯାଅ। ସେଥିରେ ମୁଁ ମାଲକାନଗିରି ନାଁଟା ପଶି ଯାଇଥିଲା ବୋଲି ତାକୁ ବିଭ୍ରାନ୍ତି ତିଆରି କରୁଛନ୍ତି। ମୋର ଉଦ୍ଦେଶ୍ୟ ଥିଲା, ଯେଉଁମାନେ ଦକ୍ଷତା ଅର୍ଜନ କରିକି ଏଠିକି ଆସିଲ, ରହିଲ, ବର୍ତ୍ତମାନ କାମ କର, ନହେଲେ ସେଠି ଯେଉଁମାନେ ଦକ୍ଷତା ଲୋକ ଅଛନ୍ତି ଆମେ ତାଙ୍କୁ ନେବୁ, ସହଜ ନେବୁ, ସେମାନେ ଏଠିକି ଆସିବେ। ତମେ ଯେମିତି ଆଗରୁ ଦକ୍ଷତା ଅର୍ଜନ କରିଥିଲ, ତମେ ପୁଣି ସେଠି ଯିବ। ଏଇ ଥିଲା ମାନସିକତା। ଦୂର ଦୂରାନ୍ତରୁ ଗଲେ ଇଏ ଟିକେ ଆଉ ଟିକେ ଲୋକଙ୍କ ଦ୍ୱାରା, କାରଣ ରାଜ୍ୟ ସରକାର ଫୋକସ୍ ଜିଲ୍ଲାରେ ସେମାନେ ସବୁ ଅଛନ୍ତି। ମାଲକାନଗିରି, କୋରାପୁଟ, କନ୍ଧମାଳ ହେଲା, କଳାହାଣ୍ଡି ହେଲା, ବଲାଙ୍ଗୀର ହେଲା, ନୂଆପଡ଼ା ହେଲା, ରାଜ୍ୟ ସରକାରର ଫୋକସ୍ ଜିଲ୍ଲା ଅନୁସାରେ ତାଙ୍କୁ କେନ୍ଦ୍ର ସରକାର ବି ତା ଉପରେ ଗୁରୁତ୍ୱ ଦେଉଛି। ତେଣୁକରି ସେଠି ଗଲେ ଆଉ ହଲଚଲ ହେଇପାରିବେ ନାହିଁ। ମୁଁ ସେଇ ଉଦ୍ଦେଶ୍ୟରେ କଥାଟା କରିଥିଲି।